ଜାତୀୟ ସ୍ତରର ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଅନୁରାଧା ପୋଡୱ।ଲଙ୍କୁ ଟିଲୋସ୍ଥିତ ହନୁମାନ ଜୁ ମିନି ଷ୍ଟାଡିୟମରେ ସମ୍ବର୍ଦ୍ଧନା ଅବସରରେ ଲୋକାରଣ୍ୟ ହୋଇଯାଇଥିଲା ହେଲିପ୍ୟାଡର ଚତୁଃପାର୍ଶ୍ୱ। ହଁ ଆଜ୍ଞା, ବନ୍ତ ବ୍ଲକର ଟିଲୋ ପଞ୍ଚାୟତସ୍ଥିତ ହନୁମାନ ଜୁ ମିନି ଷ୍ଟାଡିୟମରେ ପଦ୍ମଶ୍ରୀ ଅନୁରାଧା ପୋଡୱ।ଲଙ୍କ ସମେତ ଅନ୍ୟ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଟିଲୋ ଆଥଲେଟିକ୍ ଆସୋସିଏସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଟିଲୋ ଆଥଲେଟିକ୍ ଆସୋସିଏସନର ସଭାପତି ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁଙ୍କ ପୌରୋହିତ୍ୟ ଓ ଭାଷ୍ୟକାର ସଞ୍ଜୟ ମଜୁମଦାରଙ୍କ ପରିଚାଳନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଅନୁରାଧା ପୋଡୱ, ବିଶିଷ୍ଟ ଗାୟିକା କବିତା ପୋଡୱ, ବିଶିଷ୍ଟ ଶିଳ୍ପପତି ତାରାରଞ୍ଜନ ପଟ୍ଟନାୟକ ଏବଂ NRI, non resident of India, business tiger Rahul ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବନ୍ତ ବିଡିଓ ପ୍ରଦୀପ୍ତ କୁମାର ସେଠୀ, ସ୍ଥାନୀୟ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ପୂର୍ବତନ ସରପଞ୍ଚ ନିହାରିକା ରାଉତ, ଲିଙ୍ଗରାଜ ସ୍ୱାଇଁ, ସ୍ମୃତିରଞ୍ଜନ ସ୍ୱାଇଁ, ଆଲୋକ ରାଉତ, ଧନେଶ୍ୱର ଧଳ, ଶ୍ରୁତିକୃଷ୍ଣ ବେହେରା, ସୁଧାକର ଧଳ, ମନୋଜ ବେହେରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ସନ୍ତୋଷ ଧଳ, ପ୍ରକାଶ ସ୍ୱାଇଁ ଓ ପରଶୁରାମ ବେହେରା ପ୍ରମୁଖ ଆସୋସିଏସନର ସଦସ୍ୟମାନେ ସହଯୋଗ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଏହି ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱମାନେ ଯାଉଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେମାନଙ୍କୁ ହନୁମାନ ଜୁ ଷ୍ଟାଡିୟମରେ ହେଲିପ୍ୟାଡରୁ ସ୍ୱାଗତ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଶାସନିକ ସ୍ୱୀକୃତି କ୍ରମେ ଏଠାରେ ଏକ ଅସ୍ଥାୟୀ ହେଲିପ୍ୟାଡ ନିର୍ମାଣ କରାଯାଇଥିଲା। ହେଲିକପ୍ଟର ଅବତରଣ ଦେଖିବା ସହିତ ଅନୁରାଧାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ନିଜେ ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନାଙ୍କ ସମେତ ପର୍ଯ୍ୟାପ୍ତ ପୋଲିସ ମୁତୟନ ହୋଇଥିଲେ। ଏହାପରେ ସେମାନେ ସଡ଼କ ପଥରେ ହାଟଡିହି ଅଭିମୁଖେ ଯାତ୍ରା କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।